Two everyone. ବର୍ତ୍ତମାନ ଆସନ୍ତୁ ଏଇ ଭିଡ଼ିଓଟିରେ ଆମେମାନେ ଜାଣିବା ରାଜ୍ୟ ସରକାରଙ୍କ ଦ୍ୱାରା, ଆମର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ବିଧାନସଭାରେ ବଜେଟ୍ ଆଗତ କରାଯାଇଛି। ସେଇ ବଜେଟରେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ରହିଛି, ସେଇଟା ସ୍ପେଶାଲି ଝିଅମାନଙ୍କ ପାଇଁ। ଝିଅମାନଙ୍କୁ ମିଳିବ, ଆପଣମାନଙ୍କର ଝିଅମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା। ସେ 1 ଲକ୍ଷ ଟଙ୍କାଟା କେତେବେଳେ ମିଳିବ? ଯେତେବେଳେ ଝିଅଟି ବିଏ ପାସ୍ କରିସାରିବ, ଝିଅକୁ 1 ଲକ୍ଷ ଟଙ୍କା ମିଳିବ। ହଁ, ପ୍ରାଥମିକ ସ୍ତରରେ ସରକାର ସେଥି ନିମନ୍ତେ 20,000 ଟଙ୍କା ଦେବେ ଏବଂ ସେଇ 20,000 ଟଙ୍କାଟି ପିଲାର ଆକାଉଣ୍ଟରେ ରହିବ। ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଝିଅମାନଙ୍କର ଶିକ୍ଷା ପ୍ରତି ଶିକ୍ଷା ବଢ଼ିଛି, ସଚେତନତା ବଢ଼ିଛି, ତଥାପି ମଧ୍ୟ ଲୋକମାନେ ଝିଅମାନଙ୍କ ଶିକ୍ଷା ପ୍ରତି ବିମୁଖ ଅଛନ୍ତି। ଆଉ ଗୋଟେ ଝିଅର ମ୍ୟାରେଜ୍ ପାଇଁ ହଉ, ହାୟର ଷ୍ଟଡି ପାଇଁ ହଉ, ଅଭିଭାବକମାନେ ଯେଉଁଭଳି ଭାବରେ ଚିନ୍ତିତ ହେଉଛନ୍ତି, ସେଥି ନିମନ୍ତେ ସରକାର ଯୋଜନା କରିଛନ୍ତି। ବର୍ତ୍ତମାନ ଆଗାମୀ ବର୍ଷଠାରୁ ଲାଗୁ କରାଯିବ। ସରକାର ଏଥି ନିମନ୍ତେ 20,000 ଟଙ୍କା ପ୍ରାଥମିକ ସ୍ତରରେ ରଖିବେ ଏବଂ ପିଲାଟି ଯେତେବେଳେ ଗ୍ରାଜୁଏସନ୍ ପାସ୍ କରିବ, ସେତେବେଳେ ତାକୁ 1,00,001 ଟଙ୍କା ମିଳିବ। ବାସ୍ତବରେ ସରକାରଙ୍କର ଏହି ପଦକ୍ଷେପ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ପିଲାମାନେ ନିଜେ ପାଠ ପଢ଼ିବା ଦରକାର ଅଛି, ନିଜେ ମଣିଷ ହେବାକୁ ଚେଷ୍ଟା କରିବା ଦରକାର ଅଛି, ଶିକ୍ଷିତ ହେବାର ଦରକାର ଅଛି। ଏତଦ୍ ବ୍ୟତୀତ ସରକାର ଆହୁରି ଅନେକ ଭିତ୍ତିଭୂମି ବିକାଶମୂଳକ ପଦକ୍ଷେପ ନେଇଛନ୍ତି। ଝିଅଟିଏ ପ୍ରଥମେ 20,000 ଟଙ୍କା ତା ପାଇଁ ରହିବ ଏବଂ ସେ ବିଏ ପାସ୍ କଲା ପରେ 1 ଲକ୍ଷ ଟଙ୍କା ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।